ମୁଁ ମୋର ଜଣେ ବନ୍ଧୁଙ୍କୁ ଭାରି ଭଲ ପାଉଥିଲି। ସକାଳେ ସନ୍ଧ୍ୟାରେ ଫୋନରେ ଟିକିଏ କଥା ନହେଲେ ଭାତ ହଜମ ହୁଏନି। ଆଉ ବେଳେବେଳେ ଦେଖା ନହେଲେ ମନ ଜମାରୁ ଭଲ ଲାଗେନି। ସେ ମଧ୍ୟ ମୋତେ ଭଲ ପାଏ। ସେ ମଧ୍ୟ ମୋତେ ଦିନକୁ ଦୁଇଥର ତିନିଥର ମୋତେ ଫୋନ୍ କରେ। ଏହିପରି ଆମ ଦୁଇ ଜଣଙ୍କ ମଧ୍ୟରେ ଏକ ଉତ୍ତମ ବନ୍ଧୁତ୍ୱ ଥିଲା। ଏକ ସାଧାରଣ ଘଟଣାକୁ ନେଇ ଆମ ଦୁହିଁଙ୍କ ଭିତରେ ବାଦ ବିବାଦ ହେଲା, ଯୁକ୍ତିତର୍କ ହେଲା। ଆଉ ମୁଁ ତାଙ୍କୁ ଫୋନ୍ କଲିନି, ସେ ମଧ୍ୟ ମୋତେ ଫୋନ୍ କଲାନି। ଏହିପରି ଗୋଟେ ଦିନ, ଦୁଇ ଦିନ, ତିନି ଦିନ ବିତିଗଲା। ମୁଁ ଭାବିଲି, ସେ ଯଦି ସତରେ ମୋର ବନ୍ଧୁ, ସେ ଯଦି ସତରେ ମୋତେ ଭଲ ପାଉଥିବ, ତେବେ ସେ ମୋତେ ନିଶ୍ଚୟ ଫୋନ୍ କରିବ। ମାତ୍ର ସେ ମୋତେ ଫୋନ୍ କଲାନି। ଆଉ ସେ ମଧ୍ୟ ଭାବୁଥିଲା, ମୋତେ ଗୋଟିଏ ଫୋନ୍ ବି କରୁନି, ସେ କି ମୋର ବନ୍ଧୁ, ସେ କି ମୋତେ ଭଲ ପାଉଛି, ସେ କି ମୋତେ ଭଲ ପାଉଥିବ? ଏମିତି ହେଉ ହେଉ 5 ବର୍ଷ ବିତିଗଲା। ଆଉ ଆଜି ତାର ନମ୍ବର ମୋ ପାଖରେ ନାହିଁ କି ମୋର ନମ୍ବର ମଧ୍ୟ ତାଙ୍କ ପାଖରେ ନଥିବ। ମୁଁ ଯଦି ଭାବିଥାନ୍ତି, ସେ ଫୋନ୍ କରିନି, କ'ଣ ହେଲା ସେଇଠୁ, ମୁଁ ଫୋନ୍ କରିବି, ଆଉ ସେ ମଧ୍ୟ ଭାବିଥାନ୍ତା, ବେଶୀ ଫୁଲେଇଟା, ଫୁଲୁଛି ବେଶୀ, ଫୋନ୍ ନ କରି ଚୁପଚାପ ଘରେ ବସିଛି ବୋଲି ଭାବି ସେ ମଧ୍ୟ ଯଦି ମୋତେ ଫୋନ୍ କରିଥାନ୍ତା, ତେବେ କଥା କେତେ ସହଜ ହୋଇଥାନ୍ତା। ଆଜି ବି ତା ଫୋନ୍ ମୋ ପାଖକୁ ଆସୁଥାନ୍ତା, ମୋ ଫୋନ୍ ତା ପାଖକୁ ଯାଉଥାନ୍ତା, କେତେ ସୁନ୍ଦର ହୋଇଥାନ୍ତା ସତେ। ସମ୍ପର୍କ ଆହୁରି ଅଧିକ ସୁଦୃଢ଼ ହୋଇଥାନ୍ତା। ଏହି କାହାଣୀ ମୋହର ନୁହେଁ ଆଜ୍ଞା, ଆପଣମାନଙ୍କର। କେତେ ସହଜ ହୋଇଥାନ୍ତା ଯଦି ଆମେ ଫୋନ୍ ନମ୍ବର ଡାଏଲ୍ କରି ହ୍ୟାଲୋ କହିଥାନ୍ତୁ। ମଝିରେ ଖାଲି ଟିକେ ଇଗୋ ଆସିଗଲା, ଇଗୋ ହଟ୍ ହେଇଗଲା। ମୁଁ ଭାବିଲି, ମୁଁ ଫୋନ୍ କଲେ ମୋର ଇଗୋ ହଟ୍ ହେବନି, ସେ କରୁ, ସେ ପ୍ରଥମେ କରୁ। ବନ୍ଧୁ, ବୁଦ୍ଧିମାନ ଲୋକମାନେ ଇଗୋକୁ କଣ୍ଟ୍ରୋଲରେ ରଖନ୍ତି। ଜ୍ଞାନୀ ଲୋକମାନଙ୍କର ଇଗୋ ନଥାଏ କି ସେମାନଙ୍କର ହଟ୍ ହେବାର କଷ୍ଟ ମଧ୍ୟ ସେମାନଙ୍କ ପାଖରେ ନଥାଏ। ସେମାନେ ଏଇ କଣ୍ଟ୍ରୋଲରୁ ବାହାରକୁ ଯାଆନ୍ତି ନାହିଁ କି ସମ୍ପର୍କକୁ ନଷ୍ଟ କରନ୍ତି ନାହିଁ। ତେଣୁ ସେମାନଙ୍କର ସମ୍ପର୍କ ସଦାବେଳେ ସୁଦୃଢ଼ ହେଇ ରହିଥାଏ। ବାହାରକୁ ଯାଆନ୍ତି ନାହିଁ କି ସମ୍ପର୍କକୁ ନଷ୍ଟ କରନ୍ତି ନାହିଁ। ଆଜ୍ଞା, ତେବେ ବର୍ତ୍ତମାନ ଆପଣମାନେ କୁହନ୍ତୁ ତ, ଆପଣ କ'ଣ ଇଗୋ କଣ୍ଟ୍ରୋଲରେ ଅଛନ୍ତି ନା ଇଗୋ ଆପଣଙ୍କ କଣ୍ଟ୍ରୋଲରେ ଅଛି? ଆପଣଙ୍କ ଜୀବନରେ ଏପରି ଘଟି ନାହିଁ ତ? ଏହି ଇଗୋ ପାଇଁ ଆପଣଙ୍କର ସମ୍ପର୍କ ଭାଙ୍ଗି ନାହିଁ ତ? ଏହି ଇଗୋ ପାଇଁ ଆପଣଙ୍କର ପୁରାତନ ବନ୍ଧୁ ଆପଣଙ୍କୁ ଛାଡ଼ି ଯାଇନାହିଁ ତ? ଆଜ୍ଞା, ଏ ଇଗୋକୁ କଣ୍ଟ୍ରୋଲରେ ରଖନ୍ତୁ। ସବୁବେଳେ ହୃଦୟର କଥା ଶୁଣନ୍ତୁ, ମନର କଥା ଶୁଣନ୍ତୁ, ଆଉ ଇଗୋକୁ ତା ବାଟରେ ଯିବାକୁ ଦିଅନ୍ତୁ। ଦେଖିବେ, ଆପଣମାନଙ୍କର ବନ୍ଧୁତ୍ୱ ଆହୁରି ଅଧିକ ସୁଦୃଢ଼ ହେବ। ଆନନ୍ଦରେ ଜୀବନଯାପନ କରିବେ, ଖୁସିରେ ରହିବେ। କ୍ଷମା କରିବେ ଆଜ୍ଞା, ଏହି କଥା ଶୁଣି ଆପଣଙ୍କର ଇଗୋ ଆପଣଙ୍କୁ ହଟ୍ କରୁନି ତ? କ୍ଷମା କରିବେ। ରହିଲି ଆଜ୍ଞା, ନମସ୍କାର।